ଗତକାଲି ସନ୍ଧ୍ୟାରେ କୋର୍ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକର ନିଷ୍ପତ୍ତି ଅନୁସାରେ ଓଡ଼ିଶାରେ ଥିବା ସମସ୍ତ 314 ବ୍ଲକରୁ ଗଣତାନ୍ତ୍ରିକ ପଦ୍ଧତିରେ ନେତୃତ୍ୱ ଚୟନ ପାଇଁ ନିବେଦନ କରାଯାଉଛି। ଏହି କାର୍ଯ୍ୟ ପରିଚାଳନା ଓ ସଂଗଠନକୁ ଆଗକୁ ନେବା ପାଇଁ ଅସ୍ଥାୟୀ ଆବାହକ ମଣ୍ଡଳୀ ମଧ୍ୟ ଗଠନ କରାଯାଇଛି। ଆପଣମାନଙ୍କୁ ଅନୁରୋଧ, ଖୁବ୍ ଶୀଘ୍ର ନିଜ ନିଜ ବ୍ଲକ ଓ ଜିଲ୍ଲାରେ ଗଣତାନ୍ତ୍ରିକ ପଦ୍ଧତିରେ ଲେବୁଲ୍ VA ନେତୃତ୍ୱ ଚୟନ କରି ଆମ ସହ ଯୋଗାଯୋଗ କରନ୍ତୁ। ଯେହେତୁ ଲେବୁଲ୍ VA ମାନଙ୍କୁ ହତୋତ୍ସାହିତ କରାଯାଇଥିଲା ଗତ ନିର୍ବାଚନ ପୂର୍ବରୁ, ସମସ୍ତଙ୍କର କିଛି କିଛି ଦାବି ରଖାଯାଇଥିବା ବେଳେ ଏହି ବର୍ଗର ଶିକ୍ଷକମାନଙ୍କୁ ଉପେକ୍ଷିତ କରାଯାଇଥିଲା। ସେହି ବର୍ଗର ଶିକ୍ଷକମାନେ ବର୍ତ୍ତମାନ ଏକତ୍ରିତ ହେବାକୁ ଅଣ୍ଟା ଭିଡ଼ିଛନ୍ତି, ଯାହାଫଳରେ ସଂଗଠନକୁ ମଜବୁତ କରିବା ପାଇଁ ରହିଛି ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ ଅପଡେଟ୍। ଲେବୁଲ୍ VA teachers association ତରଫରୁ ସାଂଗଠନିକ ବାର୍ତ୍ତା ରହିଛି। ଲେଟର ନମ୍ବର 2/2024 ରହିଛି। 7/9/24ରେ ସାଂଗଠନିକ ବାର୍ତ୍ତା ରହିଛି। ସମସ୍ତ ଲେବୁଲ୍ VA ମାନଙ୍କୁ ସାଦରେ ପ୍ରଣାମ। ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ସୁମୋଟ ଭାବେ ଗଢ଼ି ଉଠିଥିବା ଲେବୁଲ୍ VA ଶିକ୍ଷକ ସଂଗଠନ ଓଡ଼ିଶାରେ ସମସ୍ତ ଶିକ୍ଷକମାନଙ୍କୁ ଏକାଠି କରିବାର ପ୍ରୟାସ ଜାରି ରଖିଛି। ସାମୂହିକ ସହମତି କ୍ରମେ ସମସ୍ତ ସକ୍ରିୟ ସଦସ୍ୟଙ୍କୁ ନେଇ ରାଜ୍ୟସ୍ତରରେ କୋର୍ କମିଟି ଗଠନ କରାଯାଇଛି। ବାରମ୍ବାର ଆଲୋଚନା ଓ ପର୍ଯ୍ୟାଲୋଚନା ପରେ କୋର୍ କମିଟି ନିମ୍ନ ସିଦ୍ଧାନ୍ତରେ ପହଞ୍ଚିଛି। ଗଣତାନ୍ତ୍ରିକ ପଦ୍ଧତିରେ ଓଡ଼ିଶାର 314 ବ୍ଲକରୁ ନିର୍ବାଚିତ ହୋଇ ଲେବୁଲ୍ VAରେ ନେତୃତ୍ୱ ଗଠନ କରାଯିବ। ନିର୍ବାଚନ ପ୍ରକ୍ରିୟା ଶେଷ ନ ହେବା ପର୍ଯ୍ୟନ୍ତ ଅସ୍ଥାୟୀ ଆବାହକ ମଣ୍ଡଳୀ ସଂଗଠନର ସମସ୍ତ ଦାୟିତ୍ୱ ବହନ କରିବ। ଆବାହକ ମଣ୍ଡଳୀ ଆବଶ୍ୟକ ସ୍ଥଳେ ପରିବର୍ତ୍ତନ ତଥା ପୁନର୍ଗଠନ କରାଯିବ। ଆପଣଙ୍କ ଅନୁରୋଧ, ଖୁବ୍ ଶୀଘ୍ର ନିଜ ନିଜ ବ୍ଲକ ଓ ଜିଲ୍ଲାରେ ନେତୃତ୍ୱ ଚୟନ କରି ଆମ ସହ ଯୋଗାଯୋଗ କରନ୍ତୁ। State Core Committee, Level VA Teachers Association Odisha ତରଫରୁ ନିଆଯାଇଛି ନିଷ୍ପତ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଲେଟର ନମ୍ବର 1498 ତରଫରୁ ରହିଛି, 5/9/24ରେ ତରଣୀସେନ ନାୟକଙ୍କ ପାଖରୁ ରହିଛି। ଅଲ୍ କଲେକ୍ଟରଙ୍କୁ ଆରେଞ୍ଜମେଣ୍ଟ କରିବା ପାଇଁ conduct of physical test for combined recruitment examination 2023 2 for the post of livestock inspector, forester and forest guard, uploading of venue online and constitution of district level physical test board ମଧ୍ୟ ତିଆରି କରିବା ପାଇଁ ରହିଛି ନିର୍ଦ୍ଦେଶ। ନୋଟିସ୍ ମଧ୍ୟ 3/9/24କୁ ରେଫର କରାଯାଇଛି। Madam, sir, inviting a reference to the subject cited above, I am directed to say that physical test comprising of physical standard measurement PSM and physical efficiency test PET will be taken up from 18/10/24 to 21/10/24 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। The district wise count of candidate is enclosed for your reference. For this purpose, the venue will be decided by the collector concerned. ପିଲା ସଂଖ୍ୟାକୁ ଆଧାର କରି କଲେକ୍ଟର ଡିସାଇଡ଼୍ କରିବେ ଭେନ୍ୟୁ, ସେଥିପାଇଁ ମଧ୍ୟ ଦିଆଯାଇଛି, ଏନକ୍ଲୋଜ୍ କରାଯାଇଛି। ଦେଖିବା ପରବର୍ତ୍ତୀ update. Government of Odisha, Department of Agriculture and Farmers Empowerment ତରଫରୁ ନୋଟିଫିକେସନ୍ ଆସିଛି। ଡେଟେଡ଼ ରହିଛି 31/8/24। 31130 ନମ୍ବର ରହିଛି ଚିଠି। ଚିଠିଟି ରହିଛି, Nomenclature of farmer welfare Kalia is modified to CM Kisan, keeping the existing guideline and expenditure finance committee intact. One year time period from the starting date of special saturation drive on the auspicious day of Nuakhai in 8th September is allowed to all CM Kisan beneficiaries for fulfilling the mandatory requirements in line with PM Kisan scheme norm. ଏଟାକୁ କାଳିଆକୁ ମଡ଼ିଫାଏ କରାଯାଇଛି, CM କିଷାନ ଭାବରେ ଡିକ୍ଲେୟାର କରାଯାଇଛି। କାଳିଆ ସ୍କଲାରସିପ୍ ପାଇଁ ମଧ୍ୟ ମଡ଼ିଫାଏ ହେଇଛି କୃଷି ବିଦ୍ୟା ନିଧି ଯୋଜନା ଅଣ୍ଡର CM କିଷାନ। ତ କହିବା କଥା ଯେ ସରକାର ନିଜ ପ୍ରତିଶ୍ରୁତି ଅନୁସାରେ 100 ଦିନ ମଧ୍ୟରେ ସବୁଗୁଡ଼ିକୁ ଫୁଲଫିଲ୍ କରିବା ପାଇଁ ଯାଉଛନ୍ତି, ଯେତେବେଳେ ପ୍ରାଥମିକ ଶିକ୍ଷକଙ୍କୁ ମଧ୍ୟ ସମାନ କାମକୁ ସମାନ ଦରମାର ପ୍ରଲୋଭନ ଦେଖାଯାଇଥିଲେ, ସେ ବାବଦରେ କୌଣସି ପ୍ରୋଗ୍ରେସ୍ ଦେଖାଯାଉନାହିଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ତାମିଲନାଡ଼ୁ ସରକାରୀ ସ୍କୁଲରେ ଦୟନୀୟ ସ୍ଥିତି, 75% ଛାତ୍ର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଚିହ୍ନି ପାରନ୍ତି ନାହିଁ। ତାମିଲନାଡ଼ୁ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ। ସରକାରୀ ସ୍କୁଲଗୁଡ଼ିକରେ 75% ଛାତ୍ରଛାତ୍ରୀ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପଢ଼ିବା ତ ଦୂରେ ଥାଉ, ଚିହ୍ନି ପାରନ୍ତି ନାହିଁ ବୋଲି ରାଜଭବନରେ ଶିକ୍ଷକ ଦିବସ ଉପଲକ୍ଷେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ତାମିଲନାଡ଼ୁ ରାଜ୍ୟପାଳ RN ରବି ମତ ଦେଇଛନ୍ତି। ରାଜ୍ୟପାଳ କହିଛନ୍ତି, ସରକାରୀ ସ୍କୁଲଗୁଡ଼ିକରେ ଶିକ୍ଷାର ମାନ ନିମ୍ନ ସ୍ତରକୁ ଚାଲିଯାଇଛି। ଏହା ଆମ ଦେଶ ଓ ରାଜ୍ୟ ନିମନ୍ତେ ଏକ ବିପଜ୍ଜନକ ଅବସ୍ଥା ସୃଷ୍ଟି କରିଛି। ଜଣେ ନବମ ଶ୍ରେଣୀ ଛାତ୍ର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଚିହ୍ନି ପାରନ୍ତି ନାହିଁ। 75% ଛାତ୍ରଛାତ୍ରୀଙ୍କ ଏଭଳି ଅବସ୍ଥା। ସେମାନଙ୍କ ମଧ୍ୟରୁ 40% ଦ୍ୱିତୀୟ ଶ୍ରେଣୀରେ ପୁସ୍ତକ ପଢ଼ିପାରନ୍ତି ନାହିଁ। ଶିକ୍ଷାର ଗୁଣାତ୍ମକ ମାନ ହ୍ରାସ ନିମନ୍ତେ ସେ ରାଜ୍ୟ ସରକାରଙ୍କୁ ସମାଲୋଚନା କରି କହିଛନ୍ତି, ରାଜ୍ୟରେ ଶିକ୍ଷା ଭିତ୍ତିଭୂମି ଦୁର୍ବଳ ହୋଇଛି। ଶିକ୍ଷାଦାନ ଗୁଣାତ୍ମକ ମାନ ଜାତୀୟ ସ୍ତରଠାରୁ ନିମ୍ନକୁ ଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ଯେଉଁ ଏଜେନ୍ସିଜ୍ ମାନଙ୍କୁ ଆଉଟସୋର୍ସ କରାଯାଉଛି, ଯେମିତି ଓମଫେଡ୍ ପ୍ଲାଣ୍ଟ ବି ଅଛି, କିଛି ସିକ୍ୟୁରିଟି ଗାର୍ଡ ଏମାନଙ୍କୁ ଆଉଟସୋର୍ସ କରାଯାଉଛି, ତାଙ୍କ ଉପରେ ବି ସେମ୍ ରୁଲ୍ ଆପଣ ଇମ୍ପ୍ଲିମେଣ୍ଟ କରିବାକୁ ଆଦେଶ ଦେବେ କି? ପ୍ଲସ୍ ସ୍ଥାନୀୟ ଲୋକମାନଙ୍କୁ ରୋଜଗାର ମିଳୁନାହିଁ, ଏମ୍ପ୍ଲୟମେଣ୍ଟ ମିଳୁନାହିଁ। ମୋର କନଷ୍ଟିଟ୍ୟୁଏନ୍ସିରେ ମଧ୍ୟ ଯେଉଁଗୁଡ଼ାକ ଶିଳ୍ପ ଅଛି, ଯେଉଁ ଆଉଟସୋର୍ସିଂ ଏଜେନ୍ସି ମାନେ ଯେଉଁ ପିଲାମାନଙ୍କୁ ଆଣୁଛନ୍ତି, ଲୋକାଲ ଲୋକକୁ ନ ଆଣିକି ବାହାର ଲୋକଙ୍କୁ ବେଶୀ ସୁଯୋଗ ଦେଉଛନ୍ତି। ତା ପାଇଁ ଆପଣ କଲେକ୍ଟରକୁ ଲେଖିକି ଦେବେ କି ୟାକୁ କଣ୍ଟ୍ରୋଲ କରାଯାଉ, ଆଗେ ସ୍ଥାନୀୟ ଅନଏମ୍ପ୍ଲୟମେଣ୍ଟ ଯୁବ ଯୁବତୀମାନଙ୍କୁ ପ୍ଲେସମେଣ୍ଟ ଦିଆଯାଉ? ଓକେ, ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର
ପ୍ରଶ୍ନର ଅଧା ଉତ୍ତର ଆପଣ ଦେଇସାରିଛନ୍ତି। କଲେକ୍ଟରଙ୍କୁ ଡିରେକ୍ସନ ଦେବେ ଏସବୁ କଥା।
ମାନ୍ୟବର ସଦସ୍ୟ ଯେଉଁ କଥା କହିଲେ, ନିଶ୍ଚିତ ଭାବରେ ଯେତେବେଳେ ଲୋକମାନେ ଭୋଟ ଦେଇକି ନିର୍ବାଚିତ କରିଛନ୍ତି, ତାଙ୍କର ସମସ୍ୟା, ଦୁଃଖ ସମସ୍ୟା ତାଙ୍କର ବୁଝିବା ପାଇଁ ସମସ୍ତଙ୍କର ଏ ଗୋଟେ ମ୍ୟାଡ଼ାମ, ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମୁହଁରେ ଯେ ନିଯୁକ୍ତି କଥା। ନିଯୁକ୍ତି ସମସ୍ୟାକୁ ଦୂର କରିବାକୁ ହେଲେ ଆମ ସମସ୍ତଙ୍କୁ ମିଶିକି କାମ କରିବାକୁ ପଡ଼ିବ, ପ୍ରଥମ। ଦ୍ୱିତୀୟ, ଆମେ ଯେହେତୁ ନିର୍ବାଚିତ ପ୍ରତିନିଧି, ଆମର ମଧ୍ୟ ରାଇଟ୍ସ ରହୁଛି। ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଆମେ ନିଜେ କଥା ହେବା ଯେ ମୋ ଅଞ୍ଚଳରେ ଏ ଶିଳ୍ପ ଅଛି, ମୋ ଅଞ୍ଚଳରେ ମୋ ଅଞ୍ଚଳର ଯୁବକ ଯୁବତୀମାନେ ନିଯୁକ୍ତି ପାଇବା ଦରକାର। ଯଦି ସେଥିରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହଯୋଗ ନ କରିବେ, ମୁଁ ମାନ୍ୟବର ସଦସ୍ୟମାନଙ୍କୁ କହୁଛି, ମୋ ସହିତ ବି ଯୋଗାଯୋଗ କରନ୍ତୁ। ଆମେ ନିଶ୍ଚିତ ଭାବରେ ସମସ୍ତେ ମିଶି କିଭଳି ଭାବରେ ଯେଉଁ ଅଞ୍ଚଳରେ ଶିଳ୍ପ ହେଉଛି, ସେ ଅଞ୍ଚଳରେ କିଭଳି ଯୁବକ ଯୁବତୀ ନିଯୁକ୍ତି ପାଇବେ, ଆମେ ସେଥିପ୍ରତି ଧ୍ୟାନ ଦେବା। ଏବଂ ଯେଉଁ ଓମଫେଡ୍ କଥା କହିଲେ, ଏଠି ବିଭାଗୀୟ ମନ୍ତ୍ରୀ ବସିଛନ୍ତି, ମୋର ଅନୁରୋଧ ରହିବ, ଯାହା ପ୍ରଶ୍ନ ଅଛି ତାକୁ କିଭଳି ଭାବରେ ସମାଧାନ କରିହେବ, ଆମେ ସମସ୍ତେ ମିଶି କରିବା।
ଯେଉଁ ଏଜେନ୍ସିଜ୍ ମାନଙ୍କୁ ଆଉଟସୋର୍ସ କରାଯାଉଛି, ଯେମିତି ଓମଫେଡ୍ ପ୍ଲାଣ୍ଟ ବି ଅଛି, କିଛି ସିକ୍ୟୁରିଟି ଗାର୍ଡ ଏମାନଙ୍କୁ ଆଉଟସୋର୍ସ କରାଯାଉଛି, ତାଙ୍କ ଉପରେ ବି ସେମ୍ ରୁଲ୍ ଆପଣ ଇମ୍ପ୍ଲିମେଣ୍ଟ କରିବାକୁ ଆଦେଶ ଦେବେ କି? ପ୍ଲସ୍ ସ୍ଥାନୀୟ ଲୋକମାନଙ୍କୁ ରୋଜଗାର ମିଳୁନାହିଁ, ଏମ୍ପ୍ଲୟମେଣ୍ଟ ମିଳୁନାହିଁ। ମୋର କନଷ୍ଟିଟ୍ୟୁଏନ୍ସିରେ ମଧ୍ୟ ଯେଉଁଗୁଡ଼ାକ ଶିଳ୍ପ ଅଛି, ଯେଉଁ ଆଉଟସୋର୍ସିଂ ଏଜେନ୍ସି ମାନେ ଯେଉଁ ପିଲାମାନଙ୍କୁ ଆଣୁଛନ୍ତି, ଲୋକାଲ ଲୋକକୁ ନ ଆଣିକି ବାହାର ଲୋକଙ୍କୁ ବେଶୀ ସୁଯୋଗ ଦେଉଛନ୍ତି। ତା ପାଇଁ ଆପଣ କଲେକ୍ଟରକୁ ଲେଖିକି ଦେବେ କି ୟାକୁ କଣ୍ଟ୍ରୋଲ କରାଯାଉ, ଆଗେ ସ୍ଥାନୀୟ ଅନଏମ୍ପ୍ଲୟମେଣ୍ଟ ଯୁବ ଯୁବତୀମାନଙ୍କୁ ପ୍ଲେସମେଣ୍ଟ ଦିଆଯାଉ? ଓକେ, ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର
ପ୍ରଶ୍ନର ଅଧା ଉତ୍ତର ଆପଣ ଦେଇସାରିଛନ୍ତି। କଲେକ୍ଟରଙ୍କୁ ଡିରେକ୍ସନ ଦେବେ ଏସବୁ କଥା।
ମାନ୍ୟବର ସଦସ୍ୟ ଯେଉଁ କଥା କହିଲେ, ନିଶ୍ଚିତ ଭାବରେ ଯେତେବେଳେ ଲୋକମାନେ ଭୋଟ ଦେଇକି ନିର୍ବାଚିତ କରିଛନ୍ତି, ତାଙ୍କର ସମସ୍ୟା, ଦୁଃଖ ସମସ୍ୟା ତାଙ୍କର ବୁଝିବା ପାଇଁ ସମସ୍ତଙ୍କର ଏ ଗୋଟେ ମ୍ୟାଡ଼ାମ, ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମୁହଁରେ ଯେ ନିଯୁକ୍ତି କଥା। ନିଯୁକ୍ତି ସମସ୍ୟାକୁ ଦୂର କରିବାକୁ ହେଲେ ଆମ ସମସ୍ତଙ୍କୁ ମିଶିକି କାମ କରିବାକୁ ପଡ଼ିବ, ପ୍ରଥମ। ଦ୍ୱିତୀୟ, ଆମେ ଯେହେତୁ ନିର୍ବାଚିତ ପ୍ରତିନିଧି, ଆମର ମଧ୍ୟ ରାଇଟ୍ସ ରହୁଛି। ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଆମେ ନିଜେ କଥା ହେବା ଯେ ମୋ ଅଞ୍ଚଳରେ ଏ ଶିଳ୍ପ ଅଛି, ମୋ ଅଞ୍ଚଳରେ ମୋ ଅଞ୍ଚଳର ଯୁବକ ଯୁବତୀମାନେ ନିଯୁକ୍ତି ପାଇବା ଦରକାର। ଯଦି ସେଥିରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହଯୋଗ ନ କରିବେ, ମୁଁ ମାନ୍ୟବର ସଦସ୍ୟମାନଙ୍କୁ କହୁଛି, ମୋ ସହିତ ବି ଯୋଗାଯୋଗ କରନ୍ତୁ। ଆମେ ନିଶ୍ଚିତ ଭାବରେ ସମସ୍ତେ ମିଶି କିଭଳି ଭାବରେ ଯେଉଁ ଅଞ୍ଚଳରେ ଶିଳ୍ପ ହେଉଛି, ସେ ଅଞ୍ଚଳରେ କିଭଳି ଯୁବକ ଯୁବତୀ ନିଯୁକ୍ତି ପାଇବେ, ଆମେ ସେଥିପ୍ରତି ଧ୍ୟାନ ଦେବା। ଏବଂ ଯେଉଁ ଓମଫେଡ୍ କଥା କହିଲେ, ଏଠି ବିଭାଗୀୟ ମନ୍ତ୍ରୀ ବସିଛନ୍ତି, ମୋର ଅନୁରୋଧ ରହିବ, ଯାହା ପ୍ରଶ୍ନ ଅଛି ତାକୁ କିଭଳି ଭାବରେ ସମାଧାନ କରିହେବ, ଆମେ ସମସ୍ତେ ମିଶି କରିବା।